କଲର୍ସ ଟିଭି ରିୟାଲିଟି ସୋ ଡ୍ୟାନ୍ସ ଦିବାନେ ଜୁନିୟରରେ ଚମକି ନିଜର ଡ୍ୟାନ୍ସ ପ୍ରତିଭା ଦ୍ୱାରା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସମ୍ବଲପୁରର ପୁଅ ପ୍ରତୀକ ନାୟକ। ଫାଇନାଲ ରାଉଣ୍ଡରେ ପ୍ରତୀକ ଫାଇନାଲିଷ୍ଟ ବିଜୟ ମୁକୁଟ ପିନ୍ଧିଛନ୍ତି। ସମ୍ବଲପୁର କମିଶନର କଲୋନୀ ବାସିନ୍ଦା ବିଜୟ ଏବଂ ସସ୍ମିତାଙ୍କ ପୁଅ ପ୍ରତୀକ ଆଜି ସମ୍ବଲପୁର ଫେରିବା ପରେ ତାଙ୍କ ବାସଭବନରେ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟ ପାଇଁ ଗୌରବ ଆଣିଥିବା ଉଦୀୟମାନ ଯୁବ ପ୍ରତିଭା ପ୍ରତୀକ ନାୟକଙ୍କୁ ଆଜି ସମ୍ବଲପୁର କଳା ପରିଷଦ, ଜିଲ୍ଲା ଓବିସି ମଞ୍ଚ ଆଦି ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ଓବିସି ମଞ୍ଚ ସମ୍ବଲପୁରର କର୍ମକର୍ତ୍ତାମାନେ ତାଙ୍କ କମିଶନର କଲୋନୀସ୍ଥିତ ବାସଭବନକୁ ଯାଇ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ପ୍ରତୀକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବଲପୁର କଳା ପରିଷଦର ସଞ୍ଜୀବ ମିଶ୍ର, ସୂର୍ଯ୍ୟଗୁରୁ ଅପର୍ଣ୍ଣା ପାଢ଼ୀ, ରାଜ୍ୟ ଓବିସି ମଞ୍ଚ ସଭାପତି ଶଙ୍କର କୁମାର ପାତ୍ର, ଓବିସି ମଞ୍ଚର ଜିଲ୍ଲା ଆବାହକ ସରୋଜ ସାହୁ, ଓବିସି କର୍ମୀ ଜଟାଭୂଷଣ ସାହୁ, ଭବାନୀ ଶଙ୍କର ପ୍ରଧାନ, ବିରଞ୍ଚି ସାହୁ, ଅସୀମ ପଟେଲ, ଦେବାଶିଷ ବେହେରାଙ୍କ ସମେତ ପ୍ରତୀକଙ୍କ ପିତାମାତା, କୋରିଓଗ୍ରାଫର ସୋନେଶ ଶର୍ମା ତଥା ପରିବାରବର୍ଗ ଉପସ୍ଥିତ ଥିଲେ।
ଆପଣଙ୍କ ନାଁଟା କହିଦେବେ।
ମୋର୍ ନାଁ ପ୍ରତୀକ କୁମାର ନାୟକ।
କେନେ ପାର୍ଟିସିପେଟ୍ କରିଥିଲ, କେତେ ନମ୍ବରରେ ରହିଲ ଆଉ କାଣା କେନ୍ତା ଆଚିଭମେଣ୍ଟ କେନ୍ତା ଲାଗଲା?
ମୁଇଁ ଡ୍ୟାନ୍ସ ଦିବାନେ ଜୁନିୟରରେ ପାର୍ଟିସିପେଟ୍ କରିଥିଲି ଆଉ ମୁଇଁ ସେ ଇଏ ଶୋରେ ମୁଇଁ ଫାଇନାଲିଷ୍ଟ ବନିଲି।
କେତେ କେତେ ତାର୍ମାନେ ଭାଗ ନେଇଥିଲେ, କେନ୍ତା ତାକୁ ସାଙ୍ଗେ ଯେତେବେଳେ ପାର୍ଟିସିପେଟ୍ କରୁଥିଲ ବା କେନ୍ତା କମ୍ପିଟିସନ୍?
ପହିଲେ ତ ଟପ୍ 15 ନେଲେ, ଫେର୍ ଟପ୍ 7 ନେଲେ, ଫେର୍ ଫାଇନାଲ୍ ହେଲା।
ଆଗକେ କାଣା କରବାର୍ ଲାଗି ଇଚ୍ଛା ଅଛି?
ଆଗକେ ମୁଇଁ ୱାର୍ଲଡ ଅଫ୍ ଡାନ୍ସ ପାର୍ଟିସିପେଟ୍ କରବା ଲାଗି ଚାହୁଁଛେ ଆଉ ୱିନର୍ ବନବା ଲାଗି ଚାହୁଁଛେ।
ଆଉ ଡକ୍ଟର ହେବାର୍ ଲାଗି କାଣା ଚାହୁଁଛ?
ହଁ, ମୁଇଁ ଡକ୍ଟର ବି ହେବା ଲାଗି ଚାହୁଁଛେ।
ପରିବାରର କେନ୍ତା ସପୋର୍ଟ ରହିଥିଲା?
ହୁଁ।
ପରିବାରର କେନ୍ତା ସପୋର୍ଟ ରହିଥିଲା?
ପରିବାରର ମୋର୍ ମା ବାପା ସବକର୍ ସପୋର୍ଟ ଥିଲା ଆଉ ମୋର୍ ସାର୍ର ବି ବହୁତ ସପୋର୍ଟ ଥିଲା ବେଲେ ମୁଇଁ thank you କହିବା ଲାଗି ଚାହୁଁଛେ ସବକେ।
ଆପଣଙ୍କ ନାଁଟା କହିଦେବେ।
ସସ୍ମିତା ନାୟକ।
ପ୍ରତୀକର ମା।
ପ୍ରତୀକର ମମି।
କେନ୍ତା ଲାଗୁଛେ ଏଇଖିନି ଯେତେବେଳେ ପୁଅ ଆସିକିରି ନା କରୁଛନ୍ ବୋଲେ କେକ୍ କାଟିଲେ, ସବୁ ସେଲିବ୍ରେସନ୍ ବନଉଛନ୍, କେନ୍ତା ବନଉଛନ୍?
ବହୁତ ଭଲ ଲାଗୁଛି। ଯେନ୍ ଦିନ ଆମେ ଏତ୍କି ଦିନ ଆମେ ଆଶା କରିଥିଲୁ, ସେ ଜିନିଷ ଅବଭିୟସଲି ପୁରା ହେଇଗଲା। ଆମେ ଚାହୁଁଥିଲୁ ସେ ନ୍ୟାସନାଲ୍ ଟିଭିରେ ଆସୁ। ବହୁତ ମେହନତ କରିଥିଲେ ତାର ସାର୍ ଆଉ ତା ମାନେ, ତ ଫାଇନାଲି ସେ ହୋପ୍ ଆମର ପୁରା ହେଇଗଲା।
ଆଗକେ କାଣା ଆଶା ରଖିଛନ୍ ପୁଅନୁ?
ଆଗକେ ତ ତାର ହୋପ୍ ଅଛି ୱାର୍ଲଡ ଡ୍ୟାନ୍ସ ଲାଗି ଯିବାର ଲାଗି, ୱାର୍ଲଡ ଅଫ୍ ଡ୍ୟାନ୍ସ ଲାଗି ଯିବାର ଲାଗି। ତ ସେଥିଲାଗି ପାର୍ଟିସିପେଟ୍ ଲାଗି ଆଗକେ ଆଉ ମେହନତ କରିବେ।
ଘରେ କେନ୍ତା ଗାଇଡ୍ କରୁଥିଲେ ତାଙ୍କୁ ପଢ଼ାପଢ଼ି ନେଇକିରି ସବୁ ବିଷୟ?
ପଢ଼ାପଢ଼ିରେ ସେ ବହୁତ ଭଲ 90% ଉପରେ ରଖୁছে ଆଉ ପଢ଼ାପଢ଼ି ଆଉ ଡ୍ୟାନ୍ସ ଦୁଇଥିରେ ସେ ପୁରା ତାର ଫୁଲ୍ ଏଫର୍ଟ ଦେଖାସି।
ଆପଣଙ୍କ ନାଁଟା କହିଦେବେ।
ମୋର୍ ନାଁ ସୋନେଶ ଶର୍ମା ଆଉ ମୋର୍ ନିଜର ଘର ହେଲା ହୀରାକୁଦ।
ତ ଆମେ ଦେଖିଲୁ ଯେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ତାମାନେ ଆପଣଙ୍କ ଶିଷ୍ୟମାନେ ତ ଅନେକ ଅଛନ୍, ତ ଇ ଶିଷ୍ୟମାନେ କାଣା ଏନ୍ତା ଖାସିୟତ ଦେଖିଲେ ଯେ ଆପଣ ଆଗକେ କେତେ ଦୂର ଗଲା ଆଉ ଇତାନୁ କାଣା ଆଉ ଆଗକେ ଆଶା କରିପାରିବେ?
ପ୍ରତୀକ ଫାଇନାଲିଷ୍ଟ ହେଲା ଡାନ୍ସ ଦିବାନେ ଜୁନିୟର କଲର୍ସ ଚ୍ୟାନେଲର। ଆଉ ଶିଷ୍ୟ ତ ବହୁତ ଜଣକେ ମୁଇଁ ମୋର୍ ଇନଷ୍ଟିଚ୍ୟୁଟ୍ ନାଇଁନ, ବହୁତ ଜଣକେ ମୁଇଁ ନାଇଁ ଶିଖାଏ। ଆଉ ମେନ୍ ପ୍ରତୀକକେ ମୋତେ ବହୁତ ଭଲ ହେଥିଲାଗି ଲାଗେ କି ହେ ବହୁତ ଡିସିପ୍ଲିନ୍ ଅଛେ ଆଉ ଯେନ୍ ଡିସିପ୍ଲିନ୍ ଡାନ୍ସରେ ଦରକାର ତାର୍ ପାଖେ ଅଛେ। ଆମେ ବହୁତ ବେସିକ୍ସରେ ମେହନତ କରିଛୁଁ, ଯେନ୍ଥିର୍ ଲାଗି କି ଆମେ ଏତ୍କି ଦୂର ପହଞ୍ଚି ପାରିଲୁ। ଆଉ ମୋର୍ ବହୁତ ଇଚ୍ଛା ଥିଲା କି ସମ୍ବଲପୁରରୁ ଗୋଟେ ପିଲାଟା ଯାଉ ବୋଲି ରିଆଲିଟି ସୋ, ଆଉ ହେଟା ଯେନ୍ଟାକି ମୋର୍ ଇଚ୍ଛାଟା ବି ପୂରଣ ହେଲା ମୋର୍ ମା ବାପାଙ୍କର ଆଶୀର୍ବାଦରୁ। ଆଉ ମୁଁ ଧନ୍ୟବାଦ ଦେଉଛେ ସମ୍ବଲପୁରବାସୀମାନଙ୍କୁ କି ଯେନ୍ମାନେ ପ୍ରତୀକକେ ଭୋଟ୍ କରିକିରି ତାକେ ଏତ୍କି ଦୂର ପହଞ୍ଚାଲେ। କାରଣ ଯେ ଟପ୍ 15, ଟପ୍ 15 ପରେ ଟପ୍ 12, ଟପ୍ 12 ପରେ ଟପ୍ 7, ଟପ୍ 7 ପରେ ଯେତେବେଳେ ଟପ୍ 5 କେ ହେଲା, ହେତ୍କି ବେଲେ ଭୋଟିଂ ହେଲା। ଆଉ ଯେହେତୁ କି ଆମର ପ୍ରତୀକଟା ଟପ୍ 4ରେ ରହିପାରିଲା ଆଉ ଆମେ ଫାଇନାଲିଷ୍ଟ ହେଇପାରିଲୁ ଡାନ୍ସ ଦିବାନେ ଜୁନିୟର।
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ report, Black Cat News Odia.